ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ କମିଶନର ଘୋଷଣା କରିବା ପରେ ସବୁଠି ନିର୍ବାଚନୀ ଉଷ୍ମତା ବାରି ହୋଇପଡ଼ିଛି। ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରାର୍ଥୀମାନେ ପ୍ରଚାର କାର୍ଯ୍ୟ ସରଗରମ ହେବା ଦେଖିବାକୁ ମିଳିଛି। ସବୁ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇସାରିଛି। ତେବେ ଓବିସି ବର୍ଗରୁ ପ୍ରତିନିଧିତ୍ୱ ପାଇଁ ସରକାରୀ ବିଜ୍ଞପ୍ତିରେ ସଂରକ୍ଷଣ ବ୍ୟବସ୍ଥା ଉପରେ ଗତକାଲି ଅଦାଲତ ଭିନ୍ନ ରାୟ ପ୍ରକାଶ କରିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଣିକି ଓବିସି ବର୍ଗ ପାଇଁ ଉଦ୍ଦିଷ୍ଟ ସ୍ଥାନରେ ସାଧାରଣ ବର୍ଗ ନିର୍ବାଚନ ଲଢ଼ିପାରିବେ। ତେବେ ବିଜୁ ଜନତା ଦଳ ପକ୍ଷରୁ ଏହି ବର୍ଗର ପ୍ରତିନିଧିତ୍ୱ ଉପରେ ଦଳ ଗୁରୁତ୍ୱ ଦେବ ଓ ମୁଖ୍ୟମନ୍ତ୍ରୀ ସବୁବେଳେ ଓବିସି ବର୍ଗଙ୍କୁ ରାଜନୀତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଦୁଇଟି ରାଜ୍ୟ ପାଇଁ ଗୋଟେ ନିର୍ଦ୍ଦେଶ ଥିଲା, ଯେହେତୁ ଓବିସିରେ କୌଣସି ଜନଗଣନା ନାହିଁ, ତେଣୁକରି ଓବିସି ରିଜର୍ଭେସନ୍ ରହିବ ନାହିଁ। ସେଇଆକୁ ଆଧାର କରିକି ମାନ୍ୟବର ହାଇକୋର୍ଟ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ଓବିସିଙ୍କ ପାଇଁ କୌଣସି ରିଜର୍ଭେସନ୍ ରହିବନି, ଓବିସି ସିଟ୍ଟା ଅନରିଜର୍ଭ ସିଟ୍ ହେବ। କିନ୍ତୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କଥା ଖୋଲାଖୋଲି ଭାବରେ ଘୋଷଣା କରିଛନ୍ତି କି ଆମେ ଓବିସିକୁ ଅଗ୍ରାଧିକାର ଦେଇକି, ଓବିସିଙ୍କ ପାଇଁ ରିଜର୍ଭେସନ୍ ନଥିଲେ ବି ବିଜୁ ଜନତା ଦଳ ଓବିସିକୁ ଅଗ୍ରାଧିକାର ଦେଇକି ଓବିସି ପ୍ରାର୍ଥୀମାନଙ୍କୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ କରିବ।
ମାହାଙ୍ଗାରୁ ସମ୍ବିତ ପ୍ରକାଶ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।